I don't think Shri Arup Patnaik needs an introduction. I am very happy that he's joined the Biju Janata Dal today. He will be a tremendous asset to the party. I welcome him.
Utkal Gaurav Madhusudan Das, Odia ହୃଦୟ ସମ୍ରାଟ ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକ, ଏମାନଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଉପଯୁକ୍ତ ଦାୟାଦ, ସ୍ୱଚ୍ଛ ଏବଂ ବଳିଷ୍ଠ ନେତୃତ୍ୱ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ମୋତେ ଓଡ଼ିଶାର ସେବା କରିବା ପାଇଁ ଏ ଯେଉଁ ସୁଯୋଗ ଦେଲେ, ମୁଁ ତାଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି। ଦୀର୍ଘ ଦିନ ଧରି ଅନ୍ୟ ରାଜ୍ୟରେ ସେବା କରି ଆଜି ନିଜର ଜନ୍ମସ୍ଥାନ ଓଡ଼ିଶାରେ ମୋତେ ସେବା କରିବାକୁ ସୁଯୋଗ ମିଳୁଛି, ସେଥିପାଇଁ ମୁଁ ଅତି ଉତ୍ସାହିତ। ମୁଁ ଆଜ୍ଞା ଗୋଟେ କର୍ମୀ ଭାବରେ ଯୋଗ ଦେଉଛି। ମୁଁ ସେଠି ମୋର କ୍ୟାରିୟରଟା ଯେଉଁଟା ମୋର ପୋଲିସ କ୍ୟାରିୟର ଥିଲା, ଏଥିରେ ମୁଁ ଜଣେ ନୂଆ, ଯାହା କୁହନ୍ତି ଇଣ୍ଟର୍ନ କୁହ କିମ୍ବା ନୂତନ କର୍ମୀ କୁହ, ମୁଁ ଏଇଟା ସବୁ ଜିନିଷ ମୁଁ ଲୋକଙ୍କ ସାଙ୍ଗରେ ଓଡ଼ିଶା ରହିବାକୁ, ମୁଁ ଓଡ଼ିଶାରେ ରହିବାକୁ ମୁଁ ଛୋଟବେଳୁ ପଳେଇ ଯାଇଥିଲି ବାହାରକୁ ବୋର୍ଡ଼ିଂ ସ୍କୁଲରେ, ଆଉ ତାପରେ ପରେ ମୋର କ୍ୟାଡର ବି ଅଲଗା ମିଳିଥିଲା। ଓଡ଼ିଶାର ମାଟି, ଓଡ଼ିଶାର ଖାଦ୍ୟ ପଦାର୍ଥ ଏରା କିଛି ମୁଁ ଉପଭୋଗ କରିପାରିନଥିଲି। ଗୋଟେ କେମିତି ଗୋଟେ ଇଣ୍ଟରପ୍ସନ୍ ହେଇଯାଇଥିଲା। ସେଇ ଯୋଗୁଁ ମୁଁ ଓଡ଼ିଶାକୁ କେମିତି ଫେରିବାକୁ ଇଚ୍ଛା ଥିଲା ସବୁଦିନେ। ମୋତେ ଏଇଭଳିଆ ଯେଉଁ ସୁଯୋଗ ମିଳିଛି, ମୁଁ ଗୋଟେ ମେମ୍ବର ଭାବରେ, ଗୋଟେ କର୍ମୀ ଭାବରେ ଯୋଗ ଦେଇଛି। ଆଉ ତା ଉପରେ ଆଉ ଲୋକମାନେ ସେ ମିଶିବା ମୋତେ ଚାନ୍ସ ମିଳିବ। ମୁଁ ପ୍ରାୟ ଯେତେ ଅଛନ୍ତି ସବୁ ବରିଷ୍ଠ ଲୋକମାନେ ସେଠି ଅଛନ୍ତି, ଏମାନଙ୍କ ତାଙ୍କର ବହୁତ ସ୍ନେହ ମୋତେ ମିଳିଛି। ମୁଁ ସମସ୍ତଙ୍କୁ ପ୍ରାୟ ଯିଏ ଅଛନ୍ତି ପ୍ରାୟ 90% ସେମାନଙ୍କ ବହୁତ ସ୍ନେହ ମିଳିଛି ମୁମ୍ବାଇରେ ଥିଲାବେଳେ। ଆଉ ଆଗରେ ସେମାନେ ସାଙ୍ଗରେ ମିଶିକି ଯାହା ଯେମିତି ଆମକୁ, ମୁଁ ତ ରେଜିମେଣ୍ଟେଡ଼ ଲୋକ, ମାନେ ମୁଁ ତ ଗୋଟେ ଡିସିପ୍ଲିନ୍ଡ ବ୍ୟାକଗ୍ରାଉଣ୍ଡରୁ ଆସିଛି, ପୋଲିସ ବ୍ୟାକଗ୍ରାଉଣ୍ଡରୁ। ଏଠି ବି ଯେମିତି ଆଦେଶ, ଯେମିତି ଇନଷ୍ଟ୍ରକ୍ସନ୍ ମିଳିବ, ଯାହା ଯାହା ଯେମିତି ଯାହା ଯାହା ମୋତେ ଇନଷ୍ଟ୍ରକ୍ସନ୍ ମିଳିବ, ସେ ଅନୁସାରେ ମୁଁ କାର୍ଯ୍ୟ କରିବି।